ପରପୁରୁଷକୁ ପ୍ରେମ କଲା ବୋଲି ସ୍ତ୍ରୀକୁ ସାଙ୍ଗ ସହିତ ମିଶି ପେଟ୍ରୋଲ ଢାଳି ନିଆଁ ମାରିଦେଲା ସ୍ୱାମୀ। ଏପଟେ ଘର ଭିତରେ ସୋନାଲି ଆଉ ତାର ଶାଶୁମା ଥିଲେ, ଆଉ ସ୍ୱାମୀ ତାର ସାଙ୍ଗକୁ ଧରି ଘରକୁ ଆସିଥିଲା। ଆଉ କେହି କିଛି ବୁଝିବା ଆଗରୁ ସ୍ୱାମୀ ସାଙ୍ଗ ସହିତ ମିଶି ସ୍ତ୍ରୀକୁ ଜିଅନ୍ତା ଜାଳିଦେଲା ସ୍ୱାମୀ ଦୀପୁ। ଦର୍ଶକ ବନ୍ଧୁ, ସ୍ୱାମୀ ଥାଉ ଥାଉ ପରପୁରୁଷକୁ ପ୍ରେମ କଲା ବୋଲି ସ୍ୱାମୀ ଦୀପୁର ମୁଣ୍ଡ ପାଗଳ ହୋଇଯାଇଥିଲା। ଆଉ ନିଜକୁ ନିଜେ ବିଶ୍ୱାସ କରିପାରୁନଥିଲା କି ମୁଁ ଥାଉ ଥାଉ ମୋ ସ୍ତ୍ରୀ ସୋନାଲି ଆଉ କାହାକୁ ଭଲ ପାଉଛି। ହଁ ଦର୍ଶକ ବନ୍ଧୁ, ବୈବାହିକ ଜୀବନର ମାତ୍ର 1.5 ବର୍ଷର ସମ୍ପର୍କ, ସୋନାଲିକୁ ନିଜ ଜୀବନସାଥୀ ଭାବେ ଗ୍ରହଣ କରିଥିଲା ଦୀପୁ। ଆଉ ପ୍ରଥମେ ପ୍ରଥମେ ଦୀପୁ ଆଉ ସୋନାଲି ଭିତରେ ସବୁକିଛି ଠିକ୍ଠାକ୍ ଥିଲା, କିନ୍ତୁ କ'ଣ ହେଲା କେଜାଣି ସ୍ତ୍ରୀ ସୋନାଲି ଦୀପୁ ଥାଉ ଥାଉ ନିଜର କୌଣସି ଏକ ସାଙ୍ଗକୁ ଭଲ ପାଇ ବସିଥିଲା। ଏମିତିକି ଗତ 5 ଦିନ ତଳେ ସୋନାଲି କାହାକୁ କିଛି ନ କହି ନିଜ ପ୍ରେମିକ ସହିତ ଫେରାର ହୋଇଯାଇଥିଲା। ଏପଟେ ସ୍ତ୍ରୀ କୁଆଡ଼େ ଗଲା ବୋଲି ସବୁଆଡ଼େ ଖୋଜାଖୋଜି କରିଥିଲେ ମଧ୍ୟ ସୋନାଲିକୁ ପାଇନଥିଲା ଦୀପୁ। ସେପଟେ କଟକ ଭଦ୍ରେଶ୍ୱର ଥାନାରେ ସୋନାଲି ନିଖୋଜର ଗୋଟିଏ ଏତଲା ମଧ୍ୟ ଦିଆଯାଇଥିଲା। ଫଳରେ ଭଦ୍ରେଶ୍ୱର ଥାନା ପୋଲିସ ସୋନାଲିକୁ ଉଦ୍ଧାର କରି ଶାଶୁ ଘରେ ଆଣି ଛାଡ଼ିଥିଲା। ଆଉ ସେହିଦିନଠାରୁ ସୋନାଲି ଆଉ ଦୀପୁ ଭିତରେ ଝଗଡ଼ା ଲାଗି ରହୁଥିଲା। କିନ୍ତୁ କ'ଣ ହେଲା କି ଜାଣି ଦୀପୁ ସ୍ତ୍ରୀର ପରକ୍ରିୟା ପ୍ରୀତି ବିଷୟରେ ଜାଣି ତାର ମୁଣ୍ଡକୁ ପିତ୍ତ ଚଢ଼ି ଯାଇଥିଲା। ଫଳରେ ଯେଉଁ ସୋନାଲିକୁ ନେଇ ଘର ସଂସାର କରିବାକୁ ଚାହୁଁଥିଲା, ସେହି ସୋନାଲିକୁ ଜୀବନରୁ ମାରିଦେବାକୁ ଯୋଜନା କରିଥିଲା ସ୍ୱାମୀ ଦୀପୁ। ଆଉ ଘରେ ସୋନାଲି ଥିବାବେଳେ ଦୀପୁ ତାର ସାଙ୍ଗକୁ ଘରକୁ ଡାକିଥିଲା। ଆଉ ନିଜ ସାଙ୍ଗ ସହିତ ମିଶି ପ୍ରଥମେ ସ୍ତ୍ରୀକୁ ପିଟି ପିଟି ମାରିଦେଇଥିବା ଶୁଣିବାକୁ ମିଳୁଛି। ଆଉ ସ୍ତ୍ରୀ ମରିଗଲା ପରେ ତା ଦେହରେ ପେଟ୍ରୋଲ ପକାଇ ନିଆଁ ଲଗାଇ ଦେଇଥିଲା ଦୀପୁ। ଆଉ ଏ ଘଟଣା ବର୍ତ୍ତମାନ ସାରା ଓଡ଼ିଶାରେ ଚର୍ଚ୍ଚାର ବିଷୟ ପାଲଟି ଯାଇଛି। ମାହାଙ୍ଗାରୁ ଯଯାତି କେଶରୀ ସିଂଙ୍କ ରିପୋର୍ଟ, ଏବାର ଓଡ଼ିଆ।
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପ୍ୟୁର।